ହାଇ ଫ୍ରେଣ୍ଡସ୍, ମୋର ଏବେ ସବୁ କାମ ସରିଗଲାଣି। ଧନ, ତୁ ମେଡ଼ିସିନ ଖାଇଛୁ, ଏବେ ବ୍ରସ୍ କରିବୁନି। ଆଉ ଟିକେ ସମୟ ଯାଉ, ମୁଁ କରେଇଦେବି ବ୍ରସ୍। ଝିଅ ବି ଉଠି ପଡ଼ିଲାଣି। ମୋର ଠାକୁର ପୂଜା ଅଲରେଡ଼ି ସରିଗଲାଣି। ମୁଁ ଆଜି ମୋର ବ୍ଲଗ୍ ଠାକୁର ପୂଜାରୁ ଆରମ୍ଭ କରିବି। ଚାହୁଁ ଦେଖେଇବି ଆପଣମାନଙ୍କୁ ମୁଁ କେମିତି ଠାକୁର ପୂଜା କରିଛି। ଦେଖନ୍ତୁ, ମୁଁ ଠାକୁରକୁ ପୁରା ଠାକୁରଙ୍କୁ ସଜେଇ ଦେଇଛି ଆଉ ଠାକୁର ପୂଜା ଆରମ୍ଭ ସରିଗଲାଣି। ମୋର ଠାକୁର ପୂଜା ମୁଁ ଦେଖାଇ ଦେଉଛି ଆପଣଙ୍କୁ, ଦେଖନ୍ତୁ। ଏବେ ଯାଉଛି ବନେଇବା। କ'ଣ ଆଜି ବନେଇବା ଟିଫିନରେ? ମୋ ଝିଅକୁ ପଚାରିବି। ଆଜି କ'ଣ ଟିଫିନରେ ବନେଇବା ଧନ? କ'ଣ ଖାଇବୁ?
ପୁରୀ।
ପୁରୀ ଖାଇବୁ? ହଉ, ଠିକ୍ ଅଛି। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦେ। What is this? ଠିକ୍ ଅଛି, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦେ।
Good morning.
Have a nice day.
Have a nice day.
Okay, ଠିକ୍ ଅଛି। ଚାଲ, ଏବେ ବନେଇବା ପୁରୀ। ଆଜି ଆମର ପୁରୀକୁ ବୁଟ ଡାଲି ଆଳୁ ତରକାରୀ। ୟେସ୍, ଟିକେ ବନେଇବା। ବନେଇକି ଟିଫିନ୍ ତା ସହିତ ଆଉ କ'ଣ ଖାଉଛି ଦେଖେଇବି। ତାପରେ କ'ଣ କରୁଛି ଦିନ ଯାକ ଦେଖାଉଛି। ଏବେ ମୋର ଭାତ ବି ହେଇ ଆସିଲାଣି, ଦେଖନ୍ତୁ। ହେଲା, ମୁଁ ଏବେ ବନେଇ ଦେଉଛି। ବନେଇ ଦେଇକରି ଆପଣଙ୍କୁ ଦେଖାଉଛି। କୁହନ୍ତୁ, ନେ ନେ ପିଏ। ପାପନୁ, ଫୋନ୍ ରଖେ, ପିଏ। ଅନେଇଲୁ, ଟେଷ୍ଟି କହିଦିଏ, କେମିତି ଟେଷ୍ଟି?
ବଢ଼ିଆ।
ବଢ଼ିଆ, ପୁରା ଟେଷ୍ଟି। ହଉ, ପିଇଦେ। ଭଣ୍ଡା ଟିକେ ଦେଇଦେବା। ନିଅ, ଖାଇଦିଅ। ରେଡି ହେଇଗଲା ଆମର ପୁରୀ। ଏଠି ରହିଲା ବୁଟ ଡାଲି ଆଳୁ ତରକାରୀ। ଆମେ ଯାଉଛୁ ଖାଇବୁ ପୁରୀକୁ ବୁଟ ଡାଲି ଆଳୁ ତରକାରୀ। ପାମ୍ପଡ଼ଟା ତମ ପାଇଁ। କ'ଣ ଟେଷ୍ଟ? ଟେଷ୍ଟ କୋଉଟା? ହଁ, ଖାଉନୁ ଧନ, କେମିତି ଲାଗୁଛି? ହଁ, ଟେଷ୍ଟି। ପାଠପଢ଼ା ସରିଗଲା, ଗାଧିଆ ପାଧିଆ ହେଇଗଲା। ହେଇକି ଆସିକି ଧନ ମୋର ଠାକୁରଙ୍କୁ ମୁଣ୍ଡିଆ ମାରୁଛି। ଠାକୁରଙ୍କୁ ମୁଣ୍ଡିଆ ମାରି ସାରିକି ଏବେ ଯିବ ଖାଇବାକୁ। ଖାଇକି ତାପରେ ଶୋଇବ। ଆଉ ଗାଧିଆ ପାଧିଆ ସାରିକି ଆସିଗଲୁ ଖାଇବା ପାଇଁ। ମୋର ହେଉଛି ପଖାଳ ଭାତ, ତା ସାଙ୍ଗକୁ ଟିକେ ଜଷ୍ଟ ଲେମ୍ବୁ ଲୁଣ। ପଖାଳ ଭାତକୁ ଲେମ୍ବୁ, ତା ସହିତ ଅଛି ଏଇଟା ଭେଣ୍ଡି ଭଜା, କାକୁଡ଼ି, ଭାତ ଆଉ ଡାଲି ହେଉଛି ମୋ ଝିଅର ଚକଟା, ଆଳୁ, ବାଇଗଣ, ଟମାଟୋ ପୋଡ଼ା ହେଇଛି, ଗ୍ୟାସ୍ରେ ପୋଡ଼ି ଦେଇଛି, ରସୁଣ ଟିକେ ଚକଟିକି। ଏଇଟା ଏବେ ଆମେ ଖାଇବୁ। ଆଉ ଖାଇସାରିକି ତାପରେ ଯିବୁ ଶୋଇବ ମୋ ଝିଅ। ତାପରେ ଉଠିକି ପଢ଼ାପଢ଼ି ଯାହା। ଆଉ ଦ୍ୱିପହରକୁ ଅଲଗା କିଛି ଅଛି ଖାଇବା ପାଇଁ, ତା ବାବା ନେଇକି ଆସିବେ ଆଜି ବାହାରୁ। ଦେଖନ୍ତୁ।
ମା, ଆଜି ମୋର ଏଇଟା ଗୋଟେ ଭାତ, ଏଠିରେ ଲେମ୍ବୁ ପକାଇଛି, ଏଇଟା ଗୋଟେ।
ହାତ ଦେଖେଇକି ଆଇଡେଣ୍ଟିଫାଇ କରିକି କହୁନୁ, କୋଉଟାରେ ଲେମ୍ବୁ ଚକଟା ହେଇଛି, କୋଉଟା କ'ଣ। ଆଇଡେଣ୍ଟିଫାଇ କରେ। ଏଇଟାରେ ପଖାଳ ଭାତରେ ଲେମ୍ବୁ ଚକଟା ହେଇଛି।
ଏଥିରେ ପଖାଳ ଭାତରେ ଲେମ୍ବୁ ଚକଟା। ଆଉ ଏଇଟା କ'ଣ ପକାଇଛି?
ସେଇଟା କ'ଣ ପକା ହେଇଛି ସେଥିରେ? ଆଳୁ।
ଆଳୁ ଆଉ ଟିକେ ପାଣି ପକାଇଛି, ତାପରେ ରାଇସ୍।
ବାଇଗଣ।
ବାଇଗଣ।
ସବୁ ପଡ଼ିକି ଚକଟା ହେଇଛି, ରସୁଣ ଦେଇକି ଚକଟା ହେଇଛି। ତାପରେ ଏଇଟା କ'ଣ?
ତାପରେ Rice.
What is this? Not this, not that. This is ଭେଣ୍ଡି ଫ୍ରାଏ।
ଭେଣ୍ଡି।
ଭଜା। ଏଇଟା ହେଉଛି କାକୁଡ଼ି।
କାକୁଡ଼ି।
ଏଇଟା ହେଉଛି
ଡାଲମା ଆଉ ଭାତ।
ଓକେ, ଏବେ ଖାଇବା।
ରାଇସ୍।
ରାଇସ୍।
ତୋର ବି ରାଇସ୍?
ୟେସ୍, ମୋର ୱାଟର ରାଇସ୍, ତୋର ଡ୍ରାଏ ରାଇସ୍।
ନାଇଁ, ମୋର water rice.
No. ଏବେ ଖାଇବା ଷ୍ଟାର୍ଟ କରିବା।
ଷ୍ଟାର୍ଟ କଲି ଖାଇବା।
ମାମା, ଆଉ ଟିକେ, ଆଉ ଟିକେ।
କ'ଣ ଆଉ ଟିକେ?
ହାଇ ଫ୍ରେଣ୍ଡସ୍।
ହଁ, ହେଇଗଲା ହାଇ ଫ୍ରେଣ୍ଡସ୍।
ତୁ ବି ଆଉ କଣ?
ମୁଁ କହିଦେଲି, ମୁଁ କହିଦେଇଛି ସକାଳୁ। ଏବେ ସବୁ କାମ ଶେଷ କରିକି ଦେଖନ୍ତୁ, ମୁଁ ଏଠିକି ଆସିଗଲି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଫଟୋ ଫ୍ରେମ୍ଟା, ମୁଁ ନିଜେ ବନେଇଛି ଏଇଟାକୁ। ଅର୍ଡ଼ର ଆସିଲେ ବନାଏ। ଝିଅ ଶୋଇପଡ଼ିଲା। ଶୋଇପଡ଼ିଲା ପରେ ଖାଇ ପିଇକିରି ମୁଁ ଏଇଟା ମାନେ ରେଡ଼ି କଲି। ରେଡ଼ି କରିକିରି ସିଏ ଉଠିଲା ପରେ, କାରଣ ସିଏ ଶୋଇଲା ପରେ ତ କିଛି ସିଏ ଚେଇଁଥିଲା ବେଳେ କିଛି ବନେଇ ପାରିବିନି। ସେ ଶୋଇଲା ବେଳେ ମୁଁ ଯାହା କରେ। ଏଇଟା ଦେଖନ୍ତୁ, ମୋର ଗୋଟେ ଅର୍ଡ଼ର ଆସିଥିଲା ଏଇଟା ବନେଇବା ପାଇଁ। ମୁଁ ଏବେ ବନେଇ ଦେଇଛି। ବନେଇ ଦେଇକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ଏଇଟା ଆପଣମାନଙ୍କୁ କେମିତି ଲାଗୁଛି ଏଇ ଫ୍ରେମ୍ଟା, ସେଇଟା ମୋ ସହିତ ଆପଣମାନେ ସେୟାର କରିବେ, ମୋତେ କମେଣ୍ଟ କରନ୍ତୁ। ତ ଏଟାରେ ମାନେ ଲାଇଟ୍ ରହୁଛି। ମୁଁ ଏଟାରେ ବ୍ୟାଟେରୀ ସିଷ୍ଟମ୍ କରିଛି। ଆପଣ ଚାହିଁଲେ ସେଇଟାକୁ କରେଣ୍ଟ ଦ୍ୱାରା ବି ଚଲେଇ ପାରିବେ, ବଟ୍ ମୁଁ ଏଇଟା ବ୍ୟାଟେରୀ କରୁଛି ଏଇଥିପାଇଁ କି କାରଣ ଯେଉଁଠି ଆମେ ଏଇଟାକୁ ରଖିବା, କାରଣ ଯେଉଁଠି ଆମେ ରଖିବା ସେଠି ସବୁ ଜାଗାରେ କରେଣ୍ଟଟା ଆଭେଲେବୁଲ୍ ନଥିବ, ତା'ର କନେକ୍ସନ୍ଟା ଥିବ ନଥିବ। ମନେକର ମୁଁ ଚାହିଁବି ଏଇଟାକୁ ଗୋଟେ ଜାଗାରେ ରଖିବା ପାଇଁ, କନେକ୍ସନ୍ ଥିବ ନଥିବ। ତ ଏଇଟା ବର୍ତ୍ତମାନ ସେଥିପାଇଁ ମୁଁ ବ୍ୟାଟେରୀ ସିଷ୍ଟମ୍ କରିଦିଏ। ତ ଚାହିଁଲେ ଆପଣମାନେ କରେଣ୍ଟ ସିଷ୍ଟମ୍ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ସେଇଟା ଦେଖିଲେ ଆଲୁଅ ବେଳରେ କେମିତି ଦେଖାଯାଉଥିଲା, ଏଇଟା ବର୍ତ୍ତମାନ ପୁରା ଅନ୍ଧାରେ। ମୋତେ ତ ମାନେ ବହୁତ ଭଲ ଲାଗେ। ମୋର ଏଇଥିରୁ ସେଲ୍ ମୁଁ ଅଲରେଡ଼ି ବନେଇ ସାରିଲାଣି। ଏଇଟା ମୋର ଅର୍ଡ଼ର ଆସିଥିଲା, ଅର୍ଡ଼ରଟା ଡେଲିଭରି ମୋର ହେଇଗଲାଣି। ତା ପୂର୍ବରୁ ମୁଁ ଭାବିଲି କି ଭିଡ଼ିଓଟା ବନେଇକି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ଏଇଟା ମେଟେରିଆଲଟା ହେଉଛି ରେଜିନ୍ ମେଟେରିଆଲ। ମୁଁ ଏଇଟା ବନଉଛି। ଫଟୋ ଆପଣ ହ୍ୱାଟ୍ସଆପ୍ରେ ସେୟାର କରିପାରିବେ। ତ ଦେଖନ୍ତୁ, ଏଇଟା କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ସବୁ କାମ ଶେଷ କରିକି ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ବ୍ରହ୍ମପୁରରେ। ବ୍ରହ୍ମପୁରରେ ଏଇଟା ହେଉଛି, ଏଇଟା ମୁଁ ଆଗରୁ ଆପଣମାନଙ୍କୁ ସେ ଦେଖେଇଛି ଏଇ ମଲ୍ଟା। ତ ଏଇଟା କେଉଁ ମଲ୍ ଆପଣମାନେ କମେଣ୍ଟ କରିବେ, ନାହିଁ ତ ମୁଁ କହିଦେଉଛି ନହେଲେ। ଏଇଟା ହେଉଛି ଜନତା ସିଟି ସେଣ୍ଟର ମୋର ବ୍ରହ୍ମପୁରର ସବୁଠୁ ବଡ଼ ମଲ୍, ସପିଂ ମଲ୍। ତ ଆମେ ଏଇଠୁ କିଣାକିଣି କରିଦେଉଛୁ। ମୁଁ ଭାବୁଥିଲି ଝିଅ ପାଇଁ ଗୋଟେ ଟିଫିନ୍ ନେବି ବୋଲି, ତାର ବହୁତ ସାରା ଟିଫିନ୍ ଘରେ ଥିଲା, ନେଲିନି। ଅଳ୍ପ କିଛି ଜିନିଷ ଆମର ଦରକାର ଥିଲା, ସେତିକ ଯାକ ନେଇକି ଆମେ ଆସିଲୁ। ଆମେ କିଣାକିଣି ମଲ୍ର ଆମର କିଣାକିଣି ସବୁ ସରିଗଲା। ଆମେ ଏବେ ଆସିକି ପହଞ୍ଚିଗଲୁ ବ୍ରହ୍ମପୁରର ଆଉ ଗୋଟେ କ୍ଲଥ୍ ଷ୍ଟୋର୍, ଯେଉଁଟାକି ହେଉଛି ହୋଲସେଲରେ ଦିଆଯାଏ। ଏଇଟା ଓଡ଼ିଶା ଶାଢ଼ୀ ସେଣ୍ଟର। ସାବିତ୍ରୀ ପାଇଁ ଆମେ ଏଇଠୁ ନେବୁ ଶାଢ଼ୀ। ତ ମୁଁ ଆସିକି ପହଞ୍ଚି ଯାଇଛି ଏଇଠି ସାବିତ୍ରୀ ପାଇଁ ଶାଢ଼ୀ ପାଇଁ। ତ ମୁଁ ଆପଣଙ୍କୁ ଦେଖାଉଛି ମୁଁ କେଉଁ ଶାଢ଼ୀଟା ନେବି। ଆକ୍ଚୁଆଲି ମୁଁ ଆମ ଫିଲିଙ୍କ ପାଇଁ, ନଣନ୍ଦଙ୍କ ପାଇଁ ଶାଢ଼ୀଟା ନେବି। ମୋର ତ ନେଇଯାଇଛୁ, ମୋ ନଣନ୍ଦ ପାଇଁ ଶାଢ଼ୀଟେ ନେବୁ। ସେ ତ ପ୍ରାୟ ଶାଢ଼ୀ ପିନ୍ଧନ୍ତିନି, କଟନ୍ ଲୁଗା କହୁଥିଲେ। ଦେଖିବା କ'ଣ ମିଳୁଛି ସେଥିରୁ ଗୋଟେ ଦେଖିକି ଏଇ ଶାଢ଼ୀଟାକୁ ମୁଁ ନେଇକି ଆସିଲି। ଏଇ ଶାଢ଼ୀଟା ଆଣିଛି, ତ କେମିତି ଲାଗୁଛି ଦେଖିବେ। ଏଇଟା ବି ଭଲ ଲାଗୁଥିଲା, ହେଲେ ଏଇଟା ମେରୁନ୍ କଲର୍ଟା ଥିଲା, ତାଙ୍କୁ ଭଲ ମ୍ୟାଚ୍ କରିବ ନ କରିବ, ସେଥିପାଇଁ ମୁଁ ଏଇ ଶାଢ଼ୀଟା ନେଇ ଆସିଲୁ। ନେଇକି ଆସିଲୁ ଏବେ ଘରକୁ। ଘରକୁ ଆସିକି ରାତିରେ ଆମର ଲାଉ ଆଳୁ ତରକାରୀକୁ ରୁଟି ଖାଇକି ରହିଲୁ। ଠିକ୍ ଅଛି, ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।